କ'ଣ ଆପଣ ଇସ୍ରାଏଲ ଯୁଦ୍ଧ ଦେଖିଛନ୍ତି? ଆଜି ଦେଖନ୍ତୁ ଖବର ନଜରରେ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଖବର ନଜରରେ। ତେବେ ଘଟଣାଟି ଆସି ପହଞ୍ଚିଛି ଇସ୍ରାଏଲରେ, ଯେଉଁଠି ଇସ୍ରାଏଲ ଏବଂ ପାଲେଷ୍ଟାଇନ ସଂଘର୍ଷ ଏବେ ବି ଜାରି ଅଛି। ତେବେ ଏହି ସୋମବାର ଦିନ 10 ତାରିଖରେ 200ରୁ ଅଧିକ ମିସାଇଲ ଆଟାକ୍ କରାଯାଇଛି ଇସ୍ରାଏଲ ଉପରୁ ଏକ ଆତଙ୍କୀ ସଂଗଠନ ହମାସ ଦ୍ୱାରା ଏବଂ ଇସ୍ରାଏଲ ମଧ୍ୟ କ୍ଷେପଣ କରିଛି 200ରୁ ଅଧିକ ମିସାଇଲ ଗାଜା ପଟ୍ଟିରେ। ଏଥିରେ 40ରୁ ଅଧିକ ଲୋକଙ୍କର ମୃତାହତ ହେବାର ସୂଚନା ମିଳିଛି। ଏହା ସହିତ ସେଥିରେ 10 ଜଣ ଶିଶୁଙ୍କ ମଧ୍ୟ ମୃତାହତ ହେବାର ସୂଚନା ମିଳିଛି ଏବଂ 250ରୁ ଅଧିକ ଲୋକଙ୍କର ଆହତ ହେବାର ମଧ୍ୟ ଖବର ମିଳିଛି। ସୂଚନାଯୋଗ୍ୟ ଯେ ଏହି ଘଟଣା ଇସ୍ରାଏଲର ଜେରୁଜେଲମ ଡେ ପାଳିବା ଯୋଗୁଁ ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ 1967 ମସିହା ମେ 10 ତାରିଖରେ ଇସ୍ରାଏଲ ପଶ୍ଚିମ ପଟ ଜେରୁଜେଲମକୁ ଅଧିକାର କରିନେଇଥିଲା। ସେବେଠୁ ସେ ଜେରୁଜେଲମ ଡେ ପାଳି ଆସୁଛି, ଯାହା ହମାସ ଏବଂ ପାଲେଷ୍ଟାଇନକୁ ପସନ୍ଦ ଆସିନଥିଲା। ଏଥିରେ ଏକ ଭାରତୀୟ ସୌମ୍ୟ ସନ୍ତୋଷଙ୍କ ମଧ୍ୟ ମୃତ୍ୟୁ ଘଟିଛି। ସେ ସେଠାରେ ଏକ କେୟାର ଗିଭର ରୂପେ କାର୍ଯ୍ୟରତ ଥିଲେ। ପୁଣି ଖବର ନଜର ସହ ମୁଁ ପୁଣି ଆସିବି। ନମସ୍କାର।
ଲାଇଭ୍ କଳିଙ୍ଗ, ବିଶ୍ୱସ ଓଡ଼ିଶାର।